ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ମାର୍ଚ୍ଚ ମାସ 2023 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱିତୀୟା। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 1:25ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:04ରୁ 7:38 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟର କଷ୍ଟ ଆଜି ଆପଣଙ୍କୁ ଦେଇପାରେ। ହଠାତ୍ ମାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ମଧ୍ୟ। କୌଣସି ଜାଗା ଯଦି ଆପଣ କିଣିଛନ୍ତି, ତାକୁ ନେଇ କିଛି ଡିସ୍ପ୍ୟୁଟ୍ ବାହାରିପାରେ ବା ଆପଣଙ୍କଠୁ କେହି ଅର୍ଥକୁ ମିଛ କହିକି ନେଇପାରିଥାନ୍ତି। ଜାଗାରେ କାଗଜପତ୍ରର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କର ବନ୍ଧୁ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ମାନସିକ କଷ୍ଟ ରହିବ। ନର୍ଭର ସମସ୍ୟା କିଛି ଦେଖାଦେଇପାରେ। କାନ୍ଧ ବେକରେ କିଛି ଯନ୍ତ୍ରଣା ଲାଗିପାରେ। ଯଦି ଆପଣଙ୍କର କୌଣସି ସମସ୍ୟା ଥିଲା ଆଗରୁ, ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ହାର୍ଟ, ବିଶେଷ ଭାବରେ ହାର୍ଟ ପ୍ରୋବ୍ଲେମ୍ ଯଦି ଥିଲା, ତେବେ ଏହା ଆପଣଙ୍କୁ କିଛି ଅସୁବିଧାରେ ପକାଇ ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ମାନସିକ ଆଘାତ କିଛି ଲାଗିପାରେ। ଅର୍ଥକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କୌଣସି ପ୍ରକାରର ଖୁସି ଆସିଲେ ବି ଆପଣ ତାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଖୁସି ଯେମିତି ଆସୁ, ଆପଣ ତା ଭିତରୁ କିଛି ନା କିଛି ଗୋଟେ ଖରାପ, ମାନେ ନେଗେଟିଭ୍ ଜିନିଷଟିକୁ ଆଗ ପ୍ରଥମ ଆପଣ ବାହାର କରିବେ, ତାପରେ ଯାଇକି ପଜିଟିଭ୍। ପଜିଟିଭଟା ତ ଆଜି ମାଇଣ୍ଡ ଭିତରୁ କେତେ ଆପଣଙ୍କର ଆସିବନି। ପ୍ରତ୍ୟେକ ଜିନିଷରେ ଆପଣ ଦୁଇଟି ଜିନିଷକୁ ଦେଖିବେ। ଯେତେ ଭଲ ହେଲେ ବି କିଛି କିଛି ଅପରଚ୍ୟୁନିଟିକୁ ଆଜି ମଧ୍ୟ ଆପଣ ହାତଛଡ଼ା କରିବେ ଏମିତି ଅବିଶ୍ୱାସ, ସନ୍ଦେହଜନିତ କାରଣରୁ। କିଛି ବିବାଦ ଦେଖାଦେଇପାରେ। ମାନସିକ କଷ୍ଟକୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ଉଦାସ ରହିବ ମନ, ଡିଷ୍ଟର୍ବ ରହିବେ। କେଉଁଥିରେ ଆପଣଙ୍କର ମନ ବି ଲାଗିବ ନାହିଁ। କିନ୍ତୁ ବାଧ୍ୟ ବାଧକତାରେ ପରିଶ୍ରମ ଗୁଡ଼ାଏ ଅଧିକ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଆନନ୍ଦ ମିଳିବ ଆଜି। ଆଜି ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ସାନ ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ଆଜି ବୁଲାବୁଲି କରିବେ। ଯଦି ଦୁଇ ଜଣ ମିଶିକି କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ବହୁତ ଗୁଡ଼ାଏ ଖୁସି ଖବର ଆପଣ ପାଇବେ। ମନ ଆଜି ବହୁତ ଶାନ୍ତି ରହିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ବିଦ୍ୟା କ୍ଷେତ୍ରରେ ବହୁତ ଶୁଭ ରହିଛି। ଜବ୍ରେ କିଛି ଖୁସି ଖବର ଆପଣଙ୍କୁ ମିଳିବ। ବିଜନେସ୍ ଭଲ ରହିଛି। ସରକାରୀ କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ଆଜି ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା ବା କିଛି ଗୋଟେ କାର୍ଯ୍ୟ ଆପଣଙ୍କର ଅଧା ହେଇ ରହିଥିଲା, ଆପଣ ଠିକ୍ ଭାବରେ ତାକୁ କରିପାରୁନଥିଲେ, ସେ କାର୍ଯ୍ୟକୁ ଆପଣ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଅତରରେ ନାଭିରେ ସ୍ୱସ୍ତି କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଧନ ଆପଣଙ୍କର ଆଜି ଆପଣଙ୍କର ଘରୁ ହିଁ ମିଳିବ। ମାନେ ଆପଣଙ୍କର ଘରେ ଯଦି କିଛି ବିଜନେସ୍ କରୁଛନ୍ତି, ଘରର ଏବଂ ଜାଗାର ବିଜନେସ୍ କରୁଛନ୍ତି ବା ଗାଡ଼ିର ବିଜନେସ୍ ଅଛି, ସେଥିରୁ ଆଜି ଆପଣଙ୍କୁ ଧନପ୍ରାପ୍ତି ହେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ପସନ୍ଦର ଜାଗାକୁ ଯାତ୍ରା କରିବେ। ନିଜର ପରିବାର କୁଟୁମ୍ବର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣ ଯାତ୍ରା କରିବେ। ଏକାକୀ ଯାତ୍ରା ଶୁଭ ରହିବ ନାହିଁ। କଳା କ୍ଷେତ୍ରରେ ଆପଣ ବହୁତ ସୁନାମ ଅର୍ଜନ କରିବେ। ଯଦି ଆପଣ ପଟ୍ଟଚିତ୍ର କରୁଛନ୍ତି, ଆପଣ କୌଣସି କପଡ଼ା ଜୁଏଲାରୀର ବୁଟିକ୍ ଆପଣଙ୍କର ଅଛି, ଆପଣ ଯଦି ସୌଖିନ ଦ୍ରବ୍ୟର ବିଜନେସ୍ ଅଛି, ଆପଣଙ୍କର ସ୍ପା ସେଲୁନ୍ ଅଛି, ତେବେ ଏଥିରୁ ବି ଆପଣଙ୍କୁ ବହୁତ ଧନପ୍ରାପ୍ତିର ଯୋଗ ରହିଛି। ମନରେ ଶାନ୍ତି ବହୁତ ଆସିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ପ୍ରାପ୍ତି ଆଜି ରହିଛି ଆପଣଙ୍କୁ। ଆପଣଙ୍କର କର୍ମ, ଆପଣଙ୍କର ବିଦ୍ୟା ଏବଂ ଆପଣଙ୍କର ସୁଖ, ଏହାକୁ ଆଜି ଆପଣଙ୍କ ପାଖରୁ ଚାହିଁଲେ ବି କେହି ନେଇପାରିବେନି। ସବୁ ଶ୍ରେୟ ଆପଣଙ୍କୁ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ ଆଜି। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆଜି ମନଟା ବହୁତ ପବିତ୍ର ଆଜି ରହିବ। ଅନ୍ୟକୁ ହୃଦୟରୁ ହିଁ କ୍ଷମା କରିବେ, ହୃଦୟରୁ ହିଁ ଅନ୍ୟମାନଙ୍କୁ ଭଲ ପାଇବେ। ଆଜି ମନ ଭିତରର ଚଳଚଞ୍ଚଳତାଟା କମିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କ ହାତର ରନ୍ଧା ଖାଦ୍ୟ ମାଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଭାଗ୍ୟ ବୃଦ୍ଧିର ରହିଛି ଦିନ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ଆସି ଦାମ୍ପତ୍ୟ ସୁଖ ମିଳିବ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ ବି କିଛି ଫୋନ୍ ଲ୍ୟାପଟପ୍ ଏସବୁ କିଣାକିଣି କରିବେ। କ୍ୟାମେରାରେ ଯଦି ଆପଣଙ୍କର ଜବ୍ ବା ଆପଣଙ୍କର ଷ୍ଟୁଡ଼ିଓ ଅଛି, ପ୍ରଚୁର ଅର୍ଥ ଆସିବ। ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବେ ଏବଂ ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କର ପୋଷ୍ଟ, ଆପଣଙ୍କର ଭିଡ଼ିଓ ଏହା ବହୁତ ଭ୍ୟୁଜ୍ ଯିବ ଏବଂ ସେଇ ଅନୁସାରେ ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ସେଥିରୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଚରିତ୍ର, ଆପଣଙ୍କର ସମ୍ମାନ ଆଜି ସବୁ ଜାଗାରେ ସୁନାମ ଅର୍ଜନ କରିବେ। ଆପଣଙ୍କର ନିଜର ପର୍ସନାଲିଟି, ଆପଣଙ୍କର ବ୍ୟବହାର ଏସବୁ ବହୁତ ଭଲ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖାଦ୍ୟ କଷ୍ଟ କିଛି ରହିଛି, ଖର୍ଚ୍ଚ ଆଜି ବହୁତ ରହିଛି, ଲସ୍ ଆଜି ବହୁତ ହେଇଯିବ ଆପଣଙ୍କର। ଆପଣ ଚାହିଁଲେ ବି ତାକୁ ଅଟକେଇ ପାରିବେନି। ତେଣୁ ଦେଖି ଚାହିଁକି ଚୋରି ସହିତ ନିଜର ଖର୍ଚ୍ଚରେ ବି କିଛି କଣ୍ଟ୍ରୋଲ ରହିବ ନାହିଁ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ଡିଷ୍ଟର୍ବ କିନ୍ତୁ କିଛି ରହିବେ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ରହିଛି। ଆଜି ନିଜର ସ୍ୱ ଅର୍ଜିତ ଧନରେ ଆପଣଙ୍କର ଗାଡ଼ିର ଖର୍ଚ୍ଚ, ଗାଡ଼ି କିଣାକିଣି କରିବା, ଘରର ଖର୍ଚ୍ଚ, ଘର ଜାଗା ନେବା, ଘର ନେବା, ଘରର କାର୍ଯ୍ୟ କରିବା, ଘରକୁ ଆସବାବପତ୍ର ଆଣିବା, ଯେଉଁଟାକି ଆଜି ନିଜେ ହିଁ ନିଜ ପାଇଁ କରିବେ, ନିଜ ଘର ପାଇଁ ନିଜେ ହିଁ କରିବେ। କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ମନ ଆଜି ବହୁତ ଶାନ୍ତି ରହିବ। ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। ଆପଣଙ୍କର କାର୍ଯ୍ୟକଳାପ ଆପଣଙ୍କର ସିନିୟରକୁ ବହୁତ ଖୁସି ଦେବ। ବ୍ରାହ୍ମଣ ଯୋଗ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପରିବାର ବ୍ୟକ୍ତିଙ୍କ ସହିତ ଆଜି ବୁଲାବୁଲି କରିବାକୁ ଯାଇପାରନ୍ତି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ ଭାବରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ପ୍ରତ୍ୟେକଟି କଥାରେ ଆଜି ଆପଣଙ୍କର ସନ୍ଦେହ ଆସିବ। ପ୍ରତ୍ୟେକଟି କଥାର ସତ୍ୟତା ଜାଣିବାକୁ ଚେଷ୍ଟା କରିବେ। ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି। ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଅର୍ଥ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ ଆସିବ। ବିବାହଘରର ପ୍ରସ୍ତାବ ପସନ୍ଦର ଆସିପାରେ। ନୂତନ କାର୍ଯ୍ୟ, ନିଜର କେଉଁଠି ପ୍ରୋଜେକ୍ଟ, ଫ୍ୟାକ୍ଟ୍ରି ଏସବୁ ଯଦି କରିବାକୁ ଥିଲା, ତେବେ ଏ କାର୍ଯ୍ୟ ଆଗକୁ ବଢ଼ିବ। ଭିତରର ଯେଉଁ ସବୁ କାର୍ଯ୍ୟକଳାପ, ଆପଣଙ୍କର ଚରିତ୍ର, ଆପଣଙ୍କର ଗୁଣ, ଆପଣଙ୍କର କାର୍ଯ୍ୟକଳାପକୁ ନେଇ ଆଜି ଆପଣ ବହୁତ ପ୍ରଶଂସା ପାଇବେ, ସମ୍ମାନିତ ହେବେ। ଆପଣଙ୍କର କେବେ କେବେ କେଉଁ କାର୍ଯ୍ୟ କରିଥିଲେ, ସେଇ କାର୍ଯ୍ୟ ଯେଉଁଟାକି ଲୋକଲୋଚନକୁ ଆସିନଥିଲା, ତାହା ଆସିବ। ବହୁତ ଭଲ ପାଇବା ମିଳିବ ଆପଣଙ୍କୁ ଆଜି ସମାଜରୁ। ଯଦି ଆପଣ ଶିକ୍ଷକ ଅଛନ୍ତି, ଆପଣଙ୍କର ଶିଷ୍ୟମାନଙ୍କ ଠାରୁ, ଆପଣଙ୍କର ଛାତ୍ର, ଆପଣ ଯେଉଁ ଭାବରେ ଗୁରୁ ଅଛନ୍ତି, ସ୍କୁଲର ଟିଚର ହୁଅନ୍ତୁ, କଲେଜର ଲେକ୍ଚର ହୁଅନ୍ତୁ ବା ଆଧ୍ୟାତ୍ମିକ ଦିଗର ଗୁରୁ ହୁଅନ୍ତୁ, ଶିଷ୍ୟ ବା ଛାତ୍ର ଆପଣଙ୍କର ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ବହୁତ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ କେଉଁଠି ବିଦାୟ ନେବାକୁ ଆଜି ଅଛି, କୌଣସି ଜାଗାରୁ ଆପଣ ସେ ଜାଗାକୁ ଆଉ ଯିବେନି, ସେଭଳି କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଭାବବିହ୍ୱଳ ହେବେ ଏବଂ ବହୁତ ସାରା ଭଲ ପାଇବା ମିଳିବ, ଯାହା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ଲଡ଼ୁ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। କର୍ମୋନ୍ନତି, ପଦୋନ୍ନତି ହେବା ଥିଲା, ସେଟା ଷ୍ଟପ୍ ହେଇଯାଇପାରେ। କେହି ଆପଣଙ୍କର କାର୍ଯ୍ୟ ଉପରେ ଅଙ୍ଗୁଳି ଉଠେଇ ପାରନ୍ତି। ଆପଣଙ୍କର ସମ୍ମାନ ହାନିର ଯୋଗ ଆସୁଛି। କାର୍ଯ୍ୟକ୍ଷେତ୍ରରେ ହିଁ ପ୍ରତ୍ୟେକଟି ବାଧା ବିଘ୍ନକୁ ଆପଣ ଆଜି ସମ୍ମୁଖୀନ ହେବେ। ଯେଉଁ କାର୍ଯ୍ୟ ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଆପଣଙ୍କର ନିଜର ବିଜନେସ୍ ହଉ, ଆପଣ କୌଣସି ବିଜନେସ୍ରେ ବିଜନେସ୍ କରୁଛନ୍ତି, କାହାର ବିଜନେସ୍ ତା ଉପରୁ ଆଣି ଆପଣ ବିଜନେସ୍ କରୁଛନ୍ତି, ଯେଉଁଟା ଆପଣଙ୍କର ଇନକମ୍ର ସୋର୍ସ, ସେଇ କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। କୌଣସି ଜାଗାରେ ଆପଣ ଠକି ଯାଇ ଠକାମିରେ ପଡ଼ିପାରନ୍ତି ବା ଆପଣଙ୍କୁ କିଏ ଠକାମିରେ ପକାଇ ଦେଇପାରେ। ଦୁଇଟି ଯାକ ଏକା କଥା, କଷ୍ଟଟା ହିଁ କଷ୍ଟ। ତେଣୁ ଆପଣଙ୍କୁ କିଏ ପକାନ୍ତୁ, ଆପଣ କେଉଁଠି ପଡ଼ିଯାଆନ୍ତୁ, କଷ୍ଟ ହିଁ ତ ଆପଣଙ୍କୁ ଆସିବ। ତେଣୁ ସତର୍କ ରହିବେ। ଚୋରି ଏବଂ ଅର୍ଥହାନି, ପ୍ରାଣପୀଡ଼ା, କର୍ମକ୍ଷେତ୍ରର ବାଧା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଧନ ଆସିବ, ଭାଗ୍ୟ ବୃଦ୍ଧି ହେବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ସନ୍ତାନ ସୁଖ ପ୍ରାପ୍ତି ହେବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ନୂତନ ବସ୍ତ୍ର ପରିଧାନ କରିପାରନ୍ତି, ନୂତନ ବସ୍ତ୍ର ଉପହାର ଉପରେ ମିଳିପାରେ। ସୁନା ଆଜି ଅଳଙ୍କାର କିଣା ବିକାର ଯୋଗ ରହିଛି, କିଣିପାରନ୍ତି, ବିକ୍ରି ମଧ୍ୟ କରିପାରନ୍ତି, କିନ୍ତୁ କିଣିବା ଚାନ୍ସ ବହୁତ ଅଧିକ ରହିଛି। କିଛି ଉପହାର ଆଜି ଆପଣଙ୍କୁ ମିଳିବ। ଅଯଥା କଥାରୁ ଆପଣ ଆଜି ବାହାରି ଆସିବେ। ଏକ ବଡ଼ ସମସ୍ୟା ଥିଲା, ସେ ସମସ୍ୟାରୁ ଆପଣ ଆଜି ସୁନ୍ଦର ଭାବରେ ବାହାରି ଆସିବେ। କୌଣସି ନୂତନ କର୍ମରେ ଆପଣ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ବହୁତ ଭଲ ଭାବରେ କରିବେ। ନିଜେ ଶିଖିବା ସହିତ ଅନ୍ୟକୁ ମଧ୍ୟ ଶିଖାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ମାନସିକ ଶାନ୍ତି ଆଜି ମିଳିବ। ସ୍ଥାନ ପରିବର୍ତ୍ତନ, ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ଗୃହ ନିର୍ମାଣ କାର୍ଯ୍ୟରେ କାର୍ଯ୍ୟ ହେଉ ବା ଗୃହ ପ୍ରତିଷ୍ଠା ବା କିଛି ଗୃହ ପାଇଁ ଜିନିଷ କିଣାକିଣି କରିବା ବା ଅଧା ହେଇ ପଡ଼ିଥିଲା ଘରକୁ ନୂତନ ଭାବରେ ଆଉଥରେ ଆରମ୍ଭ କରିବା, ଏସବୁଥିରେ କିଛି ବି ଗୃହ କାର୍ଯ୍ୟରେ ବିଜି ରହିବେ। ବିଦ୍ୟା କ୍ଷେତ୍ର ଭଲ ରହିଛି। ମାଆଙ୍କ ଠାରୁ ଉପହାର ମିଳିବ। ମା ଆପଣଙ୍କର ଆଜି ଦୁଃଖ ସୁଖର ସାଥୀ। ଆଜି ଆପଣଙ୍କର ମା, କିଛି କଥା ମାଆଙ୍କୁ ଆଜି କହି ଦେଖନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଶାନ୍ତି ମିଳିବ ଏବଂ ଆପଣଙ୍କର ସମସ୍ୟାର ସମାଧାନ ଆଜି ମାଆଙ୍କ ଦ୍ୱାରା ହିଁ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଭାଗ୍ୟ ବୃଦ୍ଧିର ଯୋଗ ରହିଛି। ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆପଣଙ୍କ ଭାଗ୍ୟ ବୃଦ୍ଧି କରାଇବେ। ବିଜନେସରେ ବହୁତ ଉନ୍ନତି ଆସିବ। ବିବାହଘର ଫାଇନାଲ ହୋଇଯାଇପାରେ ଯେଉଁମାନଙ୍କର ବିବାହଘର ହୋଇନାହିଁ। ବ୍ୟବସାୟରେ ଆଶାଠାରୁ ଅଧିକ ଉନ୍ନତି, ଅଧିକ ଲାଭ, ଅଧିକ କାର୍ଯ୍ୟ, ସବୁକିଛି। କୌଣସି ଜିନିଷ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଆପଣ ଦେଉଛନ୍ତି ତାର କିଛି ଗୋଟେ ଚେଞ୍ଜେସ୍ ଆପଣ କରିବେ, ମାନେ ଯେଉଁଟା ଆପଣ ଦେଉଥିଲେ ତାଠୁ ଟିକେ ବେଟର୍ ଆଣିବେ, ନହେଲେ କିଛି ଗୋଟେ ବହୁତ ଭଲ ହେବ। ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଉପରେ ଆପଣଙ୍କର କପଡ଼ା ଅଛି, ଆପଣ କମ୍ ଅଛି ନା, ଆପଣ ବହୁତ ଅଧିକ ଆଣିବେ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି। ସେମିତି ଆପଣ ଯେଉଁ ଯେଉଁ ବିଜନେସ୍ ଯେମିତି କରୁଛନ୍ତି ତାର କିଛି ଗୋଟେ ଚେଞ୍ଜେସ୍ ଆସିବ, ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଭାଗ୍ୟ ବୃଦ୍ଧି ହେବ। ପୂଜା ପାଠରେ ଅଧିକ ସମୟ ଆଜି ଆପଣ କାଟିବେ। ଗୁରୁଙ୍କର ସହିତ ସାକ୍ଷାତ ହେଇପାରେ, ଗୁରୁଜନଙ୍କର ଆଶୀର୍ବାଦ ମିଳିପାରେ। କୌଣସି ଭାବରେ ଆପଣଙ୍କର ନୂତନ ଭାବରେ କିଛି କାର୍ଯ୍ୟ ଆପଣ ଆଜି କରିପାରନ୍ତି। ବହୁତ ଖୁସି ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ହୋଇଯିବ, ଭିସା ପାସପୋର୍ଟ ଆପଣଙ୍କର ହୋଇଯାଇପାରେ ଯଦି କିଛି ପ୍ରୋବ୍ଲେମ୍ ଥିଲା। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଅତ୍ୟଧିକ ଭାବରେ ଯଦି ଆପଣ ବହୁତ ଗୁଡ଼ିଏ ଜିନିଷକୁ କିଛି ଅତ୍ୟଧିକ ମାତ୍ରାରେ ନେଉଛନ୍ତି, ସେଟା ଖାଦ୍ୟ ହେଉ, ପାନୀୟ ହେଉ, ଝଗଡ଼ା କଳି ହେଉ, ଲୋନ୍ ହେଉ, ବା ଯେଉଁ ଜିନିଷକୁ ଆପଣ ଡକ୍ଟରଙ୍କର ପରାମର୍ଶରେ ଅଛନ୍ତି, ଏଇ ଖାଦ୍ୟକୁ ମନା କରାଯାଇଥିଲା, ଆପଣ ସେ ଖାଦ୍ୟକୁ ନେଇଛନ୍ତି। ଅତି ମାତ୍ରାରେ ଯେଉଁ ଜିନିଷ ଆଜି ଆପଣ ବ୍ୟବହାର କରିବେ ସେ ହିଁ ଆଜି ଆପଣଙ୍କୁ କଷ୍ଟ ଦେବ। ଖାଲି ଜିନିଷ ନାହିଁ, ଯଦି ଆପଣ କୌଣସି ଅନ୍ନେସେସରି କଥା ବି ଅଧିକ ହେଉଛନ୍ତି କୌଣସି ଜାଗାରେ, ତେବେ ବି ଆପଣଙ୍କ ପାଇଁ ଆଜି ସମସ୍ୟା ଆସିବ, ଡିଷ୍ଟର୍ବ ରହିବେ। ଲୋନ୍ ସମସ୍ୟା ଏବଂ ତା ସହିତ ଭିସା ପାସପୋର୍ଟର ସମସ୍ୟା, ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ ଆଜି, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସନ୍ତାନମାନଙ୍କର ଉନ୍ନତି ଆସିବ, ଭାଗ୍ୟର ପରିବର୍ତ୍ତନ ଆସିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯଦି ଆପଣ ଟ୍ରେଡ଼ିଂ ବିଜନେସ୍ ଆପଣ କରୁଛନ୍ତି, ବହୁତ ଲାଭବାନ ରହିବେ। ନୂତନ କାର୍ଯ୍ୟ ଯେଉଁଟା ଆପଣ କମ୍ ଦିନ ଭିତରେ ଆରମ୍ଭ କରିଥିଲେ, ସେଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆସିପାରେ ବା ବିବାହଘର ଫାଇନାଲ ହୋଇଯାଇପାରେ। ଦାମ୍ପତ୍ୟ ସୁଖ ଆଜି ଆପଣଙ୍କୁ ମିଳିବ। ବାଧ୍ୟ ଭାବରେ ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁନଥିଲେ, ଯେଉଁଟାକି ଆପଣଙ୍କ ଉପରେ ପ୍ରେସର ଆସୁଥିଲା, ସେ କାର୍ଯ୍ୟ ହଟିଯିବ, ଆପଣ ଫ୍ରି ହୋଇଯିବେ। ବିଦ୍ୟାକ୍ଷେତ୍ର ମଧ୍ୟମ ଧରଣ ରହିବ। ଆପଣ କୌଣସି ଜୀବଜନ୍ତୁ ଅଛନ୍ତି ଜଙ୍ଗଲରେ, ଏକାକୀ ଯାତ୍ରା କରନ୍ତୁନି। ଦୁଃସାହସ ଆଜି କୌଣସି ଜାଗାରେ ଦେଖାନ୍ତୁନି କି ଓଭର କନଫିଡେନ୍ସ ଆଜି ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଚନ୍ଦନ ଏବଂ ଯାହା ଆପଣଙ୍କର ଯେଉଁଟା ବଞ୍ଚିଯିବ ତାହାକୁ ଆପଣଙ୍କର ଓଁଟା ଲେଖନ୍ତୁ ଆପଣଙ୍କ ଛାତିରେ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।